ଆଜି ମଲ୍ଲିକାର ଅନ୍ତ ହେବା ସହ ସରିଲା ସିନ୍ଦୁର ଖେଳ ସିରିଏଲର ସବୁକିଛି ଏପିସୋଡ଼। ହଁ ସାଙ୍ଗମାନେ, ତ ଭିଡ଼ିଓଟିକୁ ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ, କାହିଁକିନା ଏଇଟା ହେଉଛି ସିନ୍ଦୁର ଖେଳର ଲାଷ୍ଟ ଆଉ ପୁରାପୁରି ଧମାକାଦାର ପ୍ରମୋ ଏପିସୋଡ଼। ଆପରେ ଆପଣ ଆଉ ସିନ୍ଦୁର ଖେଳ ସିରିଏଲକୁ ଦେଖିବାକୁ ପାଇବେନି। ତ ଯେମିତି ଆପଣମାନେ ଦେଖିଥିଲେ, ମେଡ଼ିକାଲରେ ହସ୍ପିଟାଲରେ ଯେତେବେଳେ ଡକ୍ଟର କହିଥିବେ ସମସ୍ତଙ୍କୁ, ଆମେ ଆଶା ଛାଡ଼ି ଦେଇଛୁ, ଆମେ ଆଉ ଅଂଶକୁ ବଞ୍ଚେଇ ପାରିବୁନୁ, ତ ଏସବୁ କଥା ରିମଝିମ୍ ଫୋନ୍ କରି କହିଦେଇଥିବ ଆଦ୍ୟାକୁ। ଆଦ୍ୟା ତରବର ହେଇ ଜଙ୍ଗଲକୁ ବାହାରି ଯାଇଥିବ ଆଉ ଗୁରୁଦେବଙ୍କର ଶିଷ୍ୟକୁ ଯାଇ କହୁଥିବ, ଗୁରୁଦେବ, ମୋତେ ବାଟ ବତାନ୍ତୁ, ମୋତେ ଉପାୟ କୁହନ୍ତୁ ଗୁରୁଦେବ, କାହିଁକି ନା ଆପଣ ତ ଜାଣନ୍ତି ମଲ୍ଲିକା ଜାଣି ଶୁଣି ଗୁରୁଦେବଙ୍କୁ ମାରିଦେଲା। ଏବେ ଆପଣ ତାଙ୍କ ଶିଷ୍ୟ, ଆପଣ ଯଦି କିଛି ବାଟ ନ ବତାଇବେ ତାହେଲେ ମୁଁ ମୋ ଶଙ୍ଖା ସିନ୍ଦୁର ମୋ ସ୍ୱାମୀଙ୍କୁ ସବୁଦିନ ପାଇଁ ହରେଇ ବସିବି। ତ ଆପଣ ମୋତେ କିଛି ଉପାୟ ଦିଅନ୍ତୁ। ତାପରେ ସେଇଠି ସେ ଗୁରୁଦେବଙ୍କର ଶିଷ୍ୟ ଜଣକ ଆଦ୍ୟାକୁ କହୁଥିବେ, ବ୍ୟସ୍ତ ହୁଅନି ମା, ମୁଁ ଜାଣେ ତମେ ସବୁକିଛି କରିପାରିବ, ସେସବୁ ଶକ୍ତି ତମ ପାଖରେ ଅଛି। ଆଉ ହଁ, ଏ ମଲ୍ଲିକା ବହୁତ କାଳୀ ଶକ୍ତିର ଜିଦ୍ କରିଦେଲା, ଏବେ ତାର ଅନ୍ତ ହେବା ସୁନିଶ୍ଚିତ, ଆଉ ଏକୁ କେହି ବି ଅଟକେଇ ପାରିବେନି। ଆଉ ଏସବୁ ସମ୍ଭବ ହେବ ତମ ଦ୍ୱାରା, ତମେ କରିପାରିବ ତ? ତାପରେ ସେଇଠି ଆଦ୍ୟା କହୁଥିବ, ହଁ ଗୁରୁଦେବ, ଆପଣ କେବଳ ରାସ୍ତା ବତାନ୍ତୁ, ମୁଁ ମୋ ଶଙ୍ଖା ସିନ୍ଦୁର ପାଇଁ କିଛି ବି ବିପଦକୁ ଆପଣେଇବାକୁ ରାଜି ଅଛି। ଆପଣ ଖାଲି କୁହନ୍ତୁ ମୁଁ କ'ଣ କରିବି? ତାପରେ ଗୁରୁଦେବ କହୁଥିବେ, ଏଇଠୁ ଗୋଟେ ବହୁତ ଦୂର ବାଟରେ ଦେବୀ ମାଆଙ୍କର ବରଗଛରେ ମାଆଙ୍କର ମୂର୍ତ୍ତି ସ୍ଥାପନା ଅଛି, ସେଇଠିକି ମଲ୍ଲିକାକୁ ଡାକିକି ସେଇଠି ହିଁ ତା ପାଟିରୁ ସେ କାଳୀ ଶକ୍ତିର ସବୁକିଛି ସତ ବାହାର କରି ତାକୁ ନିଆଁରେ ଭସ୍ମ କରିଲେ ହିଁ ସେ ସବୁଦିନ ପାଇଁ ନଷ୍ଟ ହେଇଯିବ, ଆଉ ତାପରେ ଆପଣ ଆପଣଙ୍କ ସ୍ୱାମୀକୁ ବଞ୍ଚେଇ ପାରିବେ। ତାପରେ ଆଦ୍ୟା କିଛି ନ ଭାବି ଗାଡ଼ିରେ ସାଙ୍ଗେ ସାଙ୍ଗେ ଗୁରୁଦେବଙ୍କ ଶିଷ୍ୟକୁ ବସେଇ ଆଉ ଗାଡ଼ି ଡ୍ରାଇଭ୍ କରି ଚାଲୁଥିବ। ଠିକ୍ ସେଇ ଟାଇମ୍ରେ ପୁଣି ଥରେ ରିମଝିମ୍ର ଫୋନ୍ ଆସିବ ଆଉ ସେ କହିବ, ଅପା, ତମେ କେଉଁଠି ଅପା? ଭାଇଙ୍କର ଦେହ ବହୁତ ଖରାପ, ତାଙ୍କ କଣ୍ଡିସନ୍ ବହୁତ ସିରିୟସ୍, ଡକ୍ଟର କହିଛନ୍ତି ଲାଷ୍ଟ ଥର ତମେ ଆସି ଦେଖିନିଅ, ଆମେମାନେ ଆଉ ଏସବୁ କହିବାକୁ ଧୈର୍ଯ୍ୟ ନାହିଁ। ତମକୁ ରିକ୍ୱେଷ୍ଟ କରୁଛି ଅପା, ତମେ ଯେଉଁଠି ଅଛ ଜଲ୍ଦି ଯାଇ ଆସି ମେଡ଼ିକାଲରେ ପହଞ୍ଚ। ତାପରେ ତା କଥା ଶୁଣି ଆଦ୍ୟା ହାତରୁ ଫୋନ୍ ଖସି ଯାଉଥିବ। ଆଦ୍ୟା ଇମୋସନାଲ୍ ହେଇ ଗାଡ଼ିକୁ ବନ୍ଦ କରି ସେଇଠି ରହିଯାଉଥିବ। ଏପଟେ ଗୁରୁଦେବଙ୍କ ଶିଷ୍ୟ କହୁଥିବେ, ମା, ଗାଡ଼ି କାହିଁ ଅଟକେଇଲ? ମୁଁ ଜାଣେ ଏସବୁ ସେ ମଲ୍ଲିକା ହିଁ କାଳୀ ଶକ୍ତି ଦ୍ୱାରା କରୁଛି। ତମେ ମନେ ରଖ, ସବୁ ବାଧାବିଘ୍ନ ଆସିଲେ ବି ତମକୁ ଏଠି ଅଟକାଇବାର ନାହିଁ। ତ ତାପରେ ଏମିତି କହି ପୁଣି ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିଲା ବେଳକୁ ହଠାତ୍ ଗୋଟେ ଖାଲ ଭିତରେ ଆଦ୍ୟାର ଗାଡ଼ି ପଡ଼ିଯାଉଥିବ। ଆଉ ଆଦ୍ୟା କହୁଥିବ, ଗୁରୁଦେବ, ଏବେ ଆମେ କ'ଣ କରିବା? ଆପଣ ଗାଡ଼ିରେ ବସନ୍ତୁ, ମୁଁ ବାହାରେ ଯାଇ ଗାଡ଼ିକୁ ଟିକେ ଠେଲିଦେଲେ ଗାଡ଼ି ବାହାରିଯିବ। ତାପରେ ସେଇଠି ଗୁରୁଦେବଙ୍କ ଶିଷ୍ୟ କହିବେ, ନାଇଁ ମା, ତମେ ବାହାରକୁ ଯାଅନି, ଏ ଜାଗା ବହୁତ ବିପଦ, ତମେ କେବଳ ଗୋଟିଏ ମୁଣ୍ଡରେ ରଖ, ଆଉ ବାସ୍ କିଛି ଦୂର ସେଇ ଦେବୀ ମାଆଙ୍କର ମନ୍ଦିର, କେବେ ବି ଗାଡ଼ିରୁ ଓହ୍ଲାଅନି, ମୁଁ ଯାଇ ପଛପଟୁ ଗାଡ଼ିକି ଧକ୍କା ଦେଉଛି। ତାପରେ କିଛି ସମୟ ବିତିଗଲା ପରେ ଦେଖିବ ଆଦ୍ୟା ଯେ ଗୁରୁଦେବଙ୍କର ଶିଷ୍ୟ ଆଉ ଆସିବେନି। ତାପରେ ଗାଡ଼ିରୁ ବାଧ୍ୟ ହୋଇ ବାହାରିକି ଆଦ୍ୟା ଯାଇ ଦେଖିଲା ବେଳକୁ ଗୁରୁଦେବଙ୍କର ଶିଷ୍ୟଙ୍କର ମୃତ୍ୟୁ ହୋଇଯାଇଥିବ ଆଉ ଗାଡ଼ି ପଛପଟେ ତାଙ୍କର ଡେଡ଼୍ ବଡ଼ି ପଡ଼ିଥିବ। ଆଉ ସେଇଠି ସାଙ୍ଗେ ସାଙ୍ଗେ ମଲ୍ଲିକା ବାହାରି ପଡ଼ିବ ପୁରାପୁରି ଡାହାଣୀ ଭୂତୁଣୀ ବେଶରେ। ଆଉ ସିଏ ଆଦ୍ୟାକୁ କହିବ, ଦେଖିଲୁ ତ ମୁଁ କ'ଣ କରିପାରେ? ଏବେ ତ ତୋର ସବୁ ବାଟ ବନ୍ଦ ଆଦ୍ୟା, ଏବେ ତୁ ବି ମରିବୁ, ତୋର ମୋରି ହାତରେ ହିଁ ମରଣ ଲେଖା ଅଛି। ତ ଏମିତି କହି ତା କାଳୀ ଶକ୍ତିକୁ ପ୍ରୟୋଗ କରିବାକୁ ଯାଉଥିବ କି ନାହିଁ, ଆଦ୍ୟା କଳେ ବଳେ କୌଶଳେ ଗାଡ଼ି ଭିତରେ ବସି ଷ୍ଟାର୍ଟ କରି ସେଠୁ ପଳେଇ ଆସିବ। ଆଉ ଆଦ୍ୟାର ପଳେଇଯିବା ଦେଖି ଏପଟେ ମଲ୍ଲିକା କହୁଥିବ, ତୁ କେତେ ଦୂର ମୋଠୁ ଦୂର ଭାଗିବୁ ଆଦ୍ୟା, ତୋତେ ତ ମୁଁ ଛାଡ଼ିବିନି। ତାପରେ ସେ କାଳୀ ଶକ୍ତି ପ୍ରୟୋଗ କରି ଆଦ୍ୟାର ଗାଡ଼ିକୁ ସେଇ ଦେବୀ ମାଆଙ୍କର ବରଗଛରେ ବହୁତ ଜୋରେ ପିଟି ଦେଇ ଆକ୍ସିଡେଣ୍ଟ କରିଦେଉଥିବ। ତାପରେ ଆଦ୍ୟାର ମୁଣ୍ଡ ବହୁତ ଜୋରେ ମାଡ଼ ହୋଇଯାଇଥିବ ଆଉ ବହୁତ ଜୋରରେ ରକ୍ତ ବୋହିବାକୁ ଲାଗୁଥିବ, ଆଉ ଆଦ୍ୟା ଗାଡ଼ିରୁ ବାହାରି ତଳେ ପଡ଼ିଯାଇଥିବ। ଠିକ୍ ସେଇ ଟାଇମ୍ରେ ଆସି ମଲ୍ଲିକା ପହଞ୍ଚିଯିବ ଆଉ କହିବ, ଏବେ ଦେଖିଲୁ ତ ମୋର ଶକ୍ତି କେତେ? ଆଉ ଦେଖ, ମୁଁ ବି ଦେଖିବି ତୁ ଏଇ ଅବସ୍ଥାରେ ତୋ ଅଂଶକୁ, ତୋ ଶଙ୍ଖା ସିନ୍ଦୁରକୁ କେମିତି ବଞ୍ଚେଇବୁ। ମୁଁ ବି ଦେଖିବି ଆଜି ତାର ସାବିତ୍ରୀ ତା ପ୍ରତିଭକ୍ତି ଆଗରେ ମୋର ଏ କାଳୀ ଶକ୍ତି କେମିତି ଜିତୁଛି। ତ ଏମିତି କହିଲା ପରେ ଆଦ୍ୟା ଭୀଷଣ ରାଗି କହିବ, ଏଇ, ତୁ କ'ଣ ଭାବୁଛୁ ତୁ ସବୁଥର ଜିତିବୁ? ନା, କେବେ ବି ଏଇଠି ସତ୍ୟଯୁଗ ଆସିଯାଇଛି, କେବେ ବି ଆଉ ତୁ ଜିତି ପାରିବୁନି। ସବୁ ଯୁଗରେ କଥା ରହିଛି, ସବୁ ଯୁଗରେ ସାବିତ୍ରୀ ହିଁ ଜିଦ୍ କରନ୍ତି, ଆଉ ସାବିତ୍ରୀ ଥିବା ଯାଏଁ ସତ୍ୟବାନଙ୍କର କିଛି ବି ହେଇପାରିବନି। ଆଉ ତୁ କ'ଣ ମୋ ଅଂଶକୁ ମୋଠୁ ଦୂରେଇ ଦେବୁ? ଆଜି ତ ତୋର ଶେଷ ଦିନ। ତ ଏମିତି କହୁଥିବ ଆଦ୍ୟା। ତାପରେ ମଲ୍ଲିକା କହୁଥିବ, ଆଚ୍ଛା ଦେଖ ତୋ ପାଗଳାମି କି, ଦେଖ ତୋ ଅଂଶ କେମିତି ହସ୍ପିଟାଲ ବେଡ଼୍ରେ ଛଟପଟ ହେଉଛି, ଖାଲି ସମୟକୁ ଅପେକ୍ଷା କରିଛି କେତେବେଳେ ସେ ମରିବ ଆଉ ମୁଁ ତାକୁ ନିଜର କରିଦେବି। ତାପରେ ଆଦ୍ୟା ଦେଖୁଥିବ, ଏପଟେ ମଲ୍ଲିକା ତାକୁ ତା ଶକ୍ତି ବଳରେ ଦେଖାଉଥିବ ଯେ ଅଂଶ କେମିତି ତାର ଶେଷ ନିଶ୍ୱାସ ନେଉଛି। ଆଦ୍ୟା ଇମୋସନାଲ୍ ହେଇଯାଉଥିବ ଆଉ ସେଇଠି ମଲ୍ଲିକା କହୁଥିବ, ଦେଖିଲୁ ତ ଏବେ କେମିତି ସାବିତ୍ରୀ ହେଇ ବଞ୍ଚେଇବୁ?
ମୁଁ ବି ଦେଖିବି ଏବେ ତୋ ଶଙ୍ଖା ସିନ୍ଦୁରକୁ ପୋଛିବା ପାଇଁ ଆଉ ମୋତେ ବାସ୍ କିଛି ସମୟ ଲାଗିବ, କାହିଁକି ନା ତୋ ଶଙ୍ଖା ସିନ୍ଦୁରର ଜୀବନ ଏବେ ମୋ ହାତ ମୁଠାରେ। ତାପରେ ସେଇଠି ଆଦ୍ୟା କହୁଥିବ, ତ୍ରିଶୂଳକୁ ଧରି ମାରିବା ପାଇଁ ଯାଇ ତ୍ରିଶୂଳ ନେଇ ଆସୁଥିବ ଗଛ ପାଖରୁ ଆଉ କହୁଥିବ, ଏ ତୁ ମନେ ରଖ, ମୋତେ ଆଉ ମୋ ସ୍ୱାମୀଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିସାରିଛି। ଆମ ସମ୍ପର୍କକୁ ଭାଙ୍ଗିବାକୁ ତୁ ବାସ୍ ଖାଲି ସାହସ କରିଛୁ, ଆଉ ସେ ସାହସକୁ ଆଜି ମୁଁ ତୋର ଧ୍ୱଂସ କରିଦେବି। ତାପରେ ସେଇଠି ମଲ୍ଲିକା କହୁଥିବ, ଆଚ୍ଛା ଦେଖ ମୁଁ ତୋର ଏବେ କ'ଣ କରୁଛି ଆଦ୍ୟା। ତାପରେ ମଲ୍ଲିକା ଏମିତି ଆଦ୍ୟା ଆଡ଼କୁ ଆସୁଥିବ କି ନାହିଁ, ଆଦ୍ୟା ତାକୁ ଠେଲି ଦେଉଥିବ ଆଉ ମଲ୍ଲିକା ତଳେ ପଡ଼ିଯାଉଥିବ। ଆଉ ଠିକ୍ ସେଇ ଟାଇମ୍ରେ ଆଦ୍ୟା ମଲ୍ଲିକା ଛାତିରେ ଗୋଡ଼ ରଖି ତା ଛାତିରେ ତ୍ରିଶୂଳ ଭୁସି ଦେଉଥିବ। ତାପରେ ସେଇଠି ଆଦ୍ୟାର ତ୍ରିଶୂଳ ଭୁସିବା ପରେ ମଲ୍ଲିକାର ସେଇଠି ମରଣ ହେଇଯାଉଥିବ। ଆଉ ସାଙ୍ଗେ ସାଙ୍ଗେ ଆଦ୍ୟା ଗାଡ଼ିରୁ ପେଟ୍ରୋଲ ବାହାର କରି ତା ଉପରେ ଛିଞ୍ଚି ତାକୁ ନିଆଁ ଲଗେଇ ପୋଡ଼ି ଦେଉଥିବ। ଏପଟେ ଆପଣମାନେ ଦେଖୁଥିବେ ଯେ ଡକ୍ଟର ଆସି ମେଘାକୁ କହୁଥିବେ, "Sorry madam, she is no more. ସେ ଆଉ ବଞ୍ଚି ନାହାନ୍ତି। ତମ ପୁଅକୁ ଆମେ ବଞ୍ଚେଇ ପାରିଲୁନି ମ୍ୟାଡ଼ାମ୍, ଆପଣ ଆମକୁ କ୍ଷମା କରନ୍ତୁ।" ଏକଥା ଶୁଣି ମେଘା ଗୋଡ଼ ତଳୁ ମାଟି ଖସିଯାଉଥିବ। ତା ଦେହରେ ଯେମିତି ଆଉ ଜୀବନ ନଥିବ, ସେ ତଳେ ପଡ଼ିଯାଉଥିବ। ଆଉ ଏପଟେ ରିମଝିମ୍ କାନ୍ଦି କାନ୍ଦି ଗଡ଼ି ଯାଉଥିବ। ଠିକ୍ ସେଇ ଟାଇମ୍ରେ ଆଦ୍ୟା ଫୋନ୍ କରିଥିବ ଆଉ କହୁଥିବ, ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଯାଇ ସେଇଠି ପହଞ୍ଚୁଛି। ଆଉ ଆଦ୍ୟା ଆସି ପହଞ୍ଚିବା ମାତ୍ରେ କହୁଥିବ, ଜାଣିଛ ମା, ମୁଁ ଏବେ ସବୁ କିଛି ଶେଷ କରିଦେଇଛି। ସେ ମଲ୍ଲିକାକୁ ଜାଳି ପୋଡ଼ି ତାକୁ ଜୀବନରୁ ମାରିଦେଇଛି। ମୁଁ ଜାଣିଛି ଏବେ ମୋ ଅଂଶକୁ ଆଉ ମୋଠୁ କେହି ଛଡ଼େଇ ନେଇପାରିବେନି। ଆଉ ଠିକ୍ ସେଇ ଟାଇମ୍ରେ ପୁଣି ଥରେ ଡକ୍ଟର ଆସି କହୁଥିବେ, ବା, ଏଇଟା ତ ମିରାକିଲ୍ ହେଇଗଲା, ଏଇଟା ତ ଆମେ କେବେ ଜାଣିନଥିଲୁ। ମରିଯାଇଥିବା ଲୋକର ଡେଡ଼୍ ବଡ଼ିରୁ ପୁଣି ବଞ୍ଚିଥିବା ଆସିବା ସଂକେତ ବହୁତ କମ୍। କେମିତି ଏଇଟା ସମ୍ଭବ ହେଲା? ଆପଣଙ୍କ ପୁଅ ବଞ୍ଚି ଯାଇଛନ୍ତି ମ୍ୟାଡ଼ାମ୍। ମରିଯାଇଥିଲେ ଯେତେବେଳେ ଆମେ ତ ଆପଣଙ୍କୁ କହିଥିଲୁ, ହେଲେ ଏବେ ଦେଖୁଛୁ ତାଙ୍କ ଭେନ୍ ପୁଣି ଥରେ ଏବେ ଠିକ୍ କଣ୍ଡିସନକୁ ଆସିଯାଇଛନ୍ତି ଆଉ ସେ ପୁରାପୁରି ସୁସ୍ଥ। ତାପରେ ଅଂଶ ଆସି ପହଞ୍ଚୁଥିବ ଆଉ କହୁଥିବ, ଆଦ୍ୟା। ତ ତାପରେ ଆଦ୍ୟା ଆଉ ଅଂଶ ଆଉ ସମସ୍ତଙ୍କର ଗୋଟେ ଇମୋସନାଲ୍ ମୋମେଣ୍ଟ ହେଉଥିବ। ଆଉ ତାପରେ ସେଇଠି ମେଘା ଅଂଶକୁ ଗେହ୍ଲା କରି କହୁଥିବ, ବାବାରେ, ତୁ ଭଲ ହେଇଗଲୁ ନା? ମୁଁ ଜାଣିଥିଲି ତୋର ସ୍ତ୍ରୀ ସତରେ ସିଏ ସତୀ ସାବିତ୍ରୀ, ନହେଲେ ଯମଙ୍କ ଠାରୁ ସାବିତ୍ରୀ ସତ୍ୟବାନକୁ ଛଡ଼େଇ ଆଣିଲା ପରି ଆଜି ମଲ୍ଲିକା ହାତରୁ ତୋତେ ସିଏ ବଞ୍ଚେଇ ଦେଇଛି, ତୋତେ ପୁନର୍ଜନ୍ମ ଦେଇଛି ବାବା। ତୋ ଜୀବଦାନ କେବଳ ମଲ୍ଲିକା ଛଡ଼େଇ ନେବାକୁ ଚାହୁଁଥିଲା, ହେଲେ ଆଦ୍ୟାର ଭକ୍ତି ଆଉ ବିଶ୍ୱାସ ଆଉ ତୋ ପ୍ରତି ଥିବା ଭଲ ପାଇବା ଯୋଗୁଁ ଆଜି ତୁ ପୁଣି ଥରେ ନୂଆ ଜୀବନ ପାଇଲୁ। ତାପରେ ସମସ୍ତେ ଖୁସି ହେଇଯାଉଥିବେ ଆଉ ଖୁସିର ମୋମେଣ୍ଟ ସେୟାର କରି ସମସ୍ତେ ଘରେ ଯାଇ ପହଞ୍ଚୁଥିବେ। ଆଉ ସେଇଠି ଆଦ୍ୟା କ'ଣ କରୁଥିବ ନା, ସାଙ୍ଗେ ସାଙ୍ଗେ ଯାଇ ଘରେ ଗୋଟେ ଦୀପ ଜାଳୁଥିବ ଠାକୁରଙ୍କ ପାଖରେ ଆଉ କହୁଥିବ, ହେ ପ୍ରଭୁ, ଆପଣଙ୍କ ଦୟାରୁ ମୋ ସଂସାର ଏମିତି ଖୁସିରେ ସୁଖ ଶାନ୍ତିରେ ଚାଲୁ, ଆଉ କିଛି ବି ବିପଦ ନ ଆସୁ। ତାପରେ ଲାଷ୍ଟକୁ ଗୋଟେ ସ୍ମାଇଲ୍ର ଖୁସିର ଏଣ୍ଡିଙ୍ଗ ହେଉଥିବ। ତ ଆପଣମାନଙ୍କୁ କେମିତି ଲାଗିଲା ମଲ୍ଲିକାର ମୃତ୍ୟୁ ସହ ଆଦ୍ୟା ଅଂଶଙ୍କର ପୁଣି ନୂଆ ଜୀବନ ଆରମ୍ଭ ହେଲା ଆଉ ହାପି ଏଣ୍ଡିଙ୍ଗ ହେଲା? ତ ଆପଣମାନଙ୍କୁ ଏ ହାପି ଏଣ୍ଡିଙ୍ଗ ଭଲ ଲାଗିଲା କି ନାହିଁ, କମେଣ୍ଟରେ ୟେସ୍ କି ନୋ କହି ଜଣାଇବେ। ଆଉ ଭଲ ଲାଗିଥିଲେ ନୂଆ ଚ୍ୟାନେଲକୁ ଥିଲେ ନୂଆ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ତାପରେ ଆହୁରି ଗୋଟେ ନୂଆ ସିରିଏଲ୍ ଆଉ ନୂଆ ପ୍ରମୋ ଏପିସୋଡ଼ ରିଭ୍ୟୁ ନେଇ ମୁଁ ଆସିବି ଆପଣମାନଙ୍କ।